କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଭୟ ବଢୁଛି। ୟୁରୋପକୁ ଡେଇଁଛି ଦକ୍ଷିଣ ଆଫ୍ରିକାର ଏହି ନୂଆ ଭ୍ୟାରିଏଣ୍ଟ। ବେଲଜିୟମରେ ଗୋଟିଏ ମାମଲା ଆସିବା ପରେ ବ୍ରିଟେନରେ ଦୁଇଟି ମାମଲା ସାମ୍ନାକୁ ଆସିଛି। ଦକ୍ଷିଣ ଆଫ୍ରିକା, ହଂକଂ, ବୋତ୍ସୱାନା, ଇସ୍ରାଏଲ ଏବଂ ବେଲଜିୟମ ଓ ବ୍ରିଟେନରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେବା ପରେ ସାରା ବିଶ୍ୱର ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ୟୁରୋପୀୟ ରାଷ୍ଟ୍ର ଅଷ୍ଟ୍ରେଲିଆ ଓ ବ୍ରାଜିଲ କଡ଼ା ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଏହି ଭୂତାଣୁକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା କେତେ ସଂକ୍ରାମକ ଓ କେତେ ଘାତକ ହେବ, ଏନେଇ ଜାରି ରହିଛି ଗବେଷଣା। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ସେହିପରି ସତର୍କ ହୋଇଛନ୍ତି ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିବ। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନିଆ ସଙ୍ଗରୋଧରେ ରହିବେ। ଏନେଇ ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓ ଓ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଯାଇଛି। ସେପଟେ ବେଙ୍ଗାଲୁରୁରେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ତନାଘନା କରିଥିଲା କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ। ତେବେ ସେମାନେ ଡେଲ୍ଟା ଭ୍ୟାରିଏଣ୍ଟରେ ସଂକ୍ରମିତ ବୋଲି ଜଣାପଡ଼ିଛି।
ଡେଲ୍ଟା ପରେ ଭୟ ବଢ଼ାଇଲା ଓମିକ୍ରନ୍। ଭାରିଆଣ୍ଟ ଅଫ୍ କନସର୍ନ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭୂତାଣୁକୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାକୁ ଓମିକ୍ରନ୍ ନାମିତ କରିବା ସହ ଭାରିଆଣ୍ଟ ଅଫ୍ କନସର୍ନ ବୋଲି ଦର୍ଶାଇଛି WHO। ଏପଟେ କରୋନାର ଏହି ନୂଆ ପ୍ରଜାତି ୟୁରୋପକୁ ବ୍ୟାପିଛି। ବେଲଜିୟମରେ ପ୍ରଥମ ମାମଲା ଚିହ୍ନଟ ହୋଇଥିବା ବେଳେ ଅନ୍ୟ ୟୁରୋପୀୟ ରାଷ୍ଟ୍ରକୁ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ନୂଆ ଭୂତାଣୁକୁ ନେଇ ସତର୍କ ରାଜ୍ୟ ସରକାର। ବିଦେଶରୁ ଫେରିଲେ 10 ଦିନ ସଙ୍ଗରୋଧ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସାମ୍ନାକୁ ଆସିବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିବ। ନୂଆ ଭାରିଆଣ୍ଟ ବିପଦ ସୃଷ୍ଟି କରିଥିବା ଦେଶରୁ ଯାତ୍ରୀ ଆସିଲେ କୋଭିଡ ଟେଷ୍ଟ ହେବ। ରିପୋର୍ଟ ପଜିଟିଭ ଆସିଲେ ନମୁନା ଜେନମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସ୍କୁଲ, କଲେଜ ଓ ହଷ୍ଟେଲ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ଯେଉଁ ଛାତ୍ରଛାତ୍ରୀଙ୍କର ଲକ୍ଷଣ ରହିଛି, ସେମାନଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ।
କେତେ ସିଭିଅର, କେତେ ଟ୍ରାନ୍ସମିସିବିଲିଟି ଅଧିକା, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି ଦୃଷ୍ଟି ରଖିବା ପାଇଁ। ଯେଉଁମାନେ particularly African country and Hong Kong ଆଦି ଏରିଆରେ ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ। ମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ଆଇସୋଲେସନ୍ କରାଯିବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ।
2-3 ୱିକ୍ସ ଲାଗିବ ଆମକୁ ଡିଟେଲ୍ସ ଜାଣିବା ପାଇଁ ରୋଗଟା ବିଷୟରେ। କିନ୍ତୁ କିଛି ହେଲା ଯେ ଭ୍ୟାକ୍ସିନ୍ ତାକୁ ମଡ଼ିଫିକେସନ୍ ପାଇଁ ଲୋକ ଆଗେଇ ଆସିଲେଣି। ନୋଭୋଭ୍ୟାକ୍ସ, ଯେଉଁଟା ଆମର କୋଭୋଭ୍ୟାକ୍ସ ଭାବରେ ଇଣ୍ଡିଆରେ ତିଆରି ହେଉଛି, ସେମାନେ ବି ଗୋଟେ ନୂଆ ଏଇ ଷ୍ଟ୍ରେନ୍କୁ ନେଇ ନୂଆ ଭ୍ୟାକ୍ସିନ୍ ୱିଦିନ୍ ୱିକ୍ସରେ ଆସୁଛନ୍ତି। ମଡର୍ନା ଅଲରେଡ଼ି ଗୋଟେ ଭ୍ୟାକ୍ସିନ୍ ରେଡ଼ି କରିସାରିଲାଣି ୟା ଏଗେନଷ୍ଟରେ, ସ୍ପେସିଫିକାଲି ୟା ଏଗେନଷ୍ଟରେ କାମ କରିବା ପାଇଁ। ମୋତେ ଲାଗୁଛି ସାଇନ୍ସ କୋପ୍ କରିଯିବ। ଆମ ଆର୍ଥ ଯେମିତି ପ୍ରିପେୟାର୍ଡ ନଥିଲେ, ସେକେଣ୍ଡ ୱେଭ୍ ଡିଭାଷ୍ଟେସନ୍ କଲା, ଏଥର ଏତେ ଅସୁବିଧା ହେବନି।
ଅନ୍ୟପଟେ ନୂଆ ଭାରିଆଣ୍ଟ ଓମିକ୍ରନ୍ ଚିନ୍ତା ଭିତରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସତର୍କ ରହିବା ସହ ଜିଲ୍ଲା ସ୍ତରରେ ସଚେତନତା ସୁନିଶ୍ଚିତ କରିବାକୁ ସେ ରାଜ୍ୟମାନଙ୍କୁ କହିଛନ୍ତି। ଏହାସହ ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର ସହ ଟିକାକରଣ ଓ ପରୀକ୍ଷଣ ବଢ଼ାଇବା, ସନ୍ଦିଗ୍ଧ ରୋଗୀଙ୍କୁ ଠାବ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।